ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜକା ମୁଇଁ ମିନା ବଜାର ଆସିଛେ। ଚାଲୁନ୍ ଫିର୍ ଆଜକା ଆପଣମାନଙ୍କର ସାଙ୍ଗେ ମିନା ବଜାରରେ କାକଡ଼ା କଲି, କାକଡ଼ା ଘିନଲି, କେନ୍ତା କରି ବୁଲି ଦେଖାମି। ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଯେନ୍ ଚ୍ୟାନେଲ୍ ନୂଆ ଅଛନ୍, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରୁନ୍, ସାଙ୍ଗସାଥି ମାନଙ୍କ ସହ ଭିଡ଼ିଓ କେ ସେୟାର କରୁନ୍, କମେଣ୍ଟ ନିହାତି କରୁନ୍, ଭିଡ଼ିଓ କେ ଲାଇକ୍ କରୁନ୍। ଚାଲୁନ୍ ଫିର୍ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ମିନା ବଜାରର ଫାଷ୍ଟ ଗେଟ୍, ଆଉ ଫାଷ୍ଟ ଗେଟ୍ ଆଡ଼ୁ ଏକା ଆମେ ଯିମା। କେତେ ଭିଡ଼ ପୁରା! ଆଉ ଆମେ କିନି ସନ୍ଧ୍ୟା ଟାଇମ୍କେ ବହୁତ ଭିଡ଼ ହେଉଛନ୍ ବୋଲି ସମସ୍ତେ ଏକା ବେଲ୍ ଇଟା ଦ୍ୱିପହରେ ଏକା ଆସିଛୁ। ପୁରା ବହୁତ ଭିଡ଼ ହେଉଛନ୍। ଦେଖୁନ୍, ଦ୍ୱିପହର ବେଲା ବି ଏଇଟା କେତେ ଭିଡ଼ ହେଇଛନ୍ ଯେ। ଦ୍ୱିପହର ବେଲା ଏଇଟା 3 ବଜି ହେଇଥିଲା ନ। ଆମେ କେନ୍ କେନ୍ କାକଣା ଘିନଲି ଯେ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ନଉଛେ। ଆଉ ପୁରା ମିନା ବଜାରରେ ଜାଣା ବସିଛେ ସବୁ ଭିଡ଼ିଓ ଦେଇଛେ। 7 ମିନିଟ୍ରେ ଆପଣମାନେ ସବୁ ମିନା ବଜାର ଜାଣା ଲାଗିଛେ ସବୁ ଦେଖିପାରବେ। ଲାଗିଥିଲା ବୋଲୁନ୍ ତ, ଧନୁଯାତ୍ରା ସରିଲାନ। ଆଉ ଆହାଦେ ବି ତାର୍ ମାନେ ଷ୍ଟଲ୍ ମାନେ ଲାଗିଛି ତେଲ୍, ଆଉ 2 ଦିନ କି 3 ଦିନ ଲାଗ୍ବା ତେଲ୍। ଆଉ ଏନ୍ତା କାଞ୍ଚି କୁଡ଼ି ଇଟା ସେଟ୍ଟେ ମୁଇଁ ଘିନଲି ଘରେ ସଜାବାର୍ ଲାଗି। ଆଉ ଏଇଟା ଦେଖୁନ୍, ସେ ବବଲ୍ସ ବାଲାଟା ଗୋଟେ ଏଇଟା ଘିନଲି ମୁଇଁ। ମତେ ବହୁତ ବଢ଼ିଆ ଲାଗ୍ସି ଖେଲଣା ମାନେ ଘିନବାର୍ ଲାଗି। ଆଉ ଇନୁ ଇଟା ପର୍ସ ମାନେ ଦେଖୁଥିଲି। ମା, ମୁଇଁ, ନିନି, ବାବୁ ସମସ୍ତେ ଯାଇଥିଲୁ ବୁଲି ଆମେ ମିନା ବଜାର। ଆଉ ଆପଣମାନେ ଆମର ବରଗଡ଼ ଧନୁଯାତ୍ରା ଦେଖି ଆସିଥିଲେ କି ନାଇଁ ଯେ କମେଣ୍ଟ କରିବେ। ଆଉ ଇନୁ ଆମେ ସକ୍ସ ଫେର୍ ଘିନଲୁ। ତିନିଟା ସକ୍ସ ଥିଲା, ସେଟା 100 ଟଙ୍କା ପଡ଼ୁଥିଲା, ସେନ୍ତାଟା ଗୋଟେ ଘିନିଥିଲୁ। ଆଉ ମୁଇଁ ଥର ମିନା ବଜାରରେ କିନି କପ୍ ପ୍ଲେଟ୍ ସାମାନ ବହୁତଟେ ନେଇଛେଁ। ତାର୍ ମାନେ କପ୍ 3-4 ସେଟ୍, ତାପରେ ପ୍ଲେଟ୍ ମାନେ ହେନ୍ତା କରି ଘିନିଛେଁ। ଆଉ ମସଲା ସାମାନ, ତାପରେ ଫିନାଇଲ୍ ହେନ୍ତା ବାଲ୍ଟିନ୍ରେ ଆସୁଥିଲା, ସେ ବାଲ୍ଟିନ୍ ଫିନାଇଲ୍ ହେନ୍ତା ବହୁତ ଜିନିଷ୍ ଘିନିଛେଁ ମୁଇଁ ଏଥର ମିନା ବଜାରରେ। ବହୁତ ବଢ଼ିଆ ଲାଗୁଥିଲା, ମଜା ଲାଗୁଥିଲା। ଏଇଟା ଦେଖୁନ୍, ଇନୁ ସୋରଷୋ ତେଲ ମିଲୁଥିଲା, ହେଟା 500 ଟଙ୍କା ବୋଲୁଥିଲେ। ଆଉ ଇନୁ ମସଲା ମୁଇଁ ଟିକେ ନେଲି। ସବୁ ଟିକେ ଟିକେ ଦେଖଉଛେଁ ଆପଣମାନଙ୍କୁ ମୁଇଁ। ଆଉ ଭିଡ଼ିଓ ନେଲେ ଲମ୍ବା ହେଇଯିବା ପୁରା। ରିଏଲ୍ ସାଉଣ୍ଡ ଦେଇଥିଲେ ଆଉ ଭିଡ଼ିଓ ବିନା ସ୍ପିଡ଼ କରି ଦେଖେଇଥିଲା ବେଲେ ହେଥିର୍ଲାଗି ସାନ୍ କରିକି ଦେଖଉଛେଁ ଆପଣମାନଙ୍କୁ ମୁଇଁ। ଦେଖୁନ୍ କେତେ ଭିଡ଼ ଯେ। ଆଉ କିନି ମିନା ବଜାରରେ ପୁରା ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲୁଥିଲା। ମସଲା ସାମାନ ମାନେ 30 ଟଙ୍କା ଦେବେ ବୋଲେ 5ଟା ମସଲା ପାଇବେ, ଆଉ ପ୍ୟାକେଟ୍ ମାନେ ବୋଲୁନ୍ ତ, ଆଉ ଡଟ୍ ପେନ୍ ଗୋଟେ ଫ୍ରି ହେନ୍ତା ଥିଲା। ଆଉ ଲେହେଟି ଦେଖୁନ୍, ଲେହେଟି ତ 8-10ଟା ପୁରା ଆସିଥିଲା, ଫାଇଭ୍ ଷ୍ଟାର୍ ବଟା ବ୍ରେକ୍ ଡ୍ୟାନ୍ସ ଆସିଥିଲା, 4-5ଟା ଟୋରା ଟୋରା ଆସିଥିଲା, ସବୁ କିସମର ଲେହେଟି ଆସିଥିଲା, ମସଲା ସାମାନ ବି ଆସିଥିଲା। ଆଉ ଇନୁ ଗୋଟେ ଦେଖୁନ୍, ସ୍ପେସିଆଲ୍ ବନା ହେଇଛେ ରାକ୍ଷସ ନଗରୀ, ଯେହେତୁ ମଥୁରା ଏ ବରଗଡ଼, ଇନୁ ରାକ୍ଷସ ମାନଙ୍କର କିଛି ଜିନିଷଟା ବନା ହେଇଛେ, ଆପଣମାନଙ୍କୁ ମୁଇଁ ଦେଖଉଛେ, ଦେଖୁନ୍। ଆଉ ଆଗରୁ ମୁଇଁ ତାର ଆଗରୁ ଯେନ୍ଟା ଯାଇଛେ, ତାର ଆଗରୁ ଆଉ ଥରେ ଆସିଥିଲି, ସେଦିନ ଏକା ବି ଭିଡ଼ିଓ ସୁଟ୍ ନାଇଁ କରି। ରାତି ଟାଇମ୍କେ ସେତେ ଆସିଥିଲି ବେଲେ ବହୁତ ଭିଡ଼ ଥିଲେ, ବେଲେ ମୋବାଇଲ୍ ବି ବାହାର କରବାଟା ମତେ ସେଫ୍ ନାଇଁ ଲାଗଲା। ଆଉ ଇ ଧନୁଯାତ୍ରା ଟାଇମ୍କେ କିନି ମିନା ବଜାରରେ ବି ବହୁତ ଜିନିଷ୍ ଚୋରି ହଉଥିଲା। ଆଉ ଆମର୍ ଗୋପପୁରରେ, ଆମର୍ ରମାପାଲିରେ ବି ବହୁତ ଜିନିଷ୍ ଚୋରି ହେଇଛି ମିନା ବଜାରରେ, ତାର୍ ମାନେ ଯାତ୍ରା ଟାଇମ୍କେ। ବେଲେ ମୁଇଁ ହେଥିର୍ଲାଗି ମୋବାଇଲ୍ ନାଇଁ ବାହାର କରିଥାଇ। ଆଉ ଏଇଟା ସକାଳ ଟାଇମ୍କେ ଗଲୁ ଆମେ ଦ୍ୱିପହରେ, ଏଇଟା ଭିଡ଼ିଓ ସୁଟ୍ କରିଛେଁ। ଆଗ୍କେ ଆଉ 2-3ଟା ଭିଡ଼ିଓ ଦେମି, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ହ୍ୟାଣ୍ଡଲୁମ୍ ଭିଡ଼ିଓ। ଆଉ ଗୋଟେ କି ଦୁଇଟା ଅଛି, ସେୟାର କରିଦେମି। ଆପଣମାନେ ପ୍ଲିଜ୍ ଦେଖିବେ, ଭିଡ଼ିଓ କି ବିନା ସ୍କିପ୍ କରିକି ଦେଖୁନ୍। ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍, ବହୁତ ପରିମାଣରେ ସେୟାର କରୁନ୍, ଯେନ୍ଥିର୍ଲାଗି କି ଆପଣମାନଙ୍କର ସପୋର୍ଟରେ ମୁଇଁ କିଛି ଇନକମ୍ କରିପାରମି। ଆଉ ମୁଇଁ ଇନକମ୍ ଲାଗି ବୋଲି ଏକା ୟୁଟ୍ୟୁବ୍କେ ଆସିଛେଁ। ଆପଣମାନଙ୍କର ସପୋର୍ଟ ଲାଗି ବହୁତ ବହୁତ thank you. ଆପଣମାନେ ବି ମୋତେ ବହୁତ ସପୋର୍ଟ କଲେନ, ଆଗ୍କେ ବି ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଏଇଟା ଦେଖୁନ୍, ରାକ୍ଷସ ନଗରୀ ଏଇଟା। ଆଉ ବାହାରିଲା ଆମେ ହେନୁ ସେ ଆଇନୁ। ଦେଖୁନ୍, ଆଇନ ସେ ବାହାରେ ଥିଲା। ହେନ ଯେନ୍ ମାନେ ହଜି ହୁଜା ଯାଉଥିଲେ କିନି, ସେମାନଙ୍କୁ ସେନ୍କେ ନେଲେ ସେମାନେ ଆନାଉନ୍ସ କରୁଥିଲେ ଆଉ ଘରର ଲୋକ ତାଙ୍କ ପାଖକେ ପହଞ୍ଚି ଯାଉଥିଲେ।
ଦେଖୁନ୍, କେତେ ଭିଡ଼ ଯେ ଭିଡ଼ ଯେ ଭିଡ଼ ଯେ ପୁରା ବହୁତ ଭିଡ଼ ହେଇଥିଲେ ପୁରା। ଆଉ ଆମର୍ ବରଗଡ଼ ଧନୁଯାତ୍ରା ୱାର୍ଲଡ ଫେମସ୍ ଏ। ଆଉ ଏଇଟା ଫେର୍ 75ତମ ଥିଲା, ପ୍ଲାଟିନିୟମ୍ ଜୁବଲି ଥିଲା ବେଲେ ପୁରା ବହୁତ ବଢ଼ିଆ ଲାଗୁଥିଲା ପୁରା। ଆମର୍ ଗୋପପୁର ତ ସବୁ ଯାତ୍ରା ମୁଇଁ ଦେଖିଛେଁ ପୁରା। ତାର୍ ମାନେ 29 ତାରିଖରୁ, 28 ତାରିଖରୁ ଯାତ୍ରା ହେଲା ଯେ କିନି ମୁଇଁ ପୁରା 4 ତାରିଖ ତକ୍ ଗୋପପୁରର ଯାତ୍ରା ସବୁ ଦେଖିଛେଁ। ମିନା ବଜାର ଏଥର ତ ଜହ ମୁଇଁ ଆସିନାଇଁ। ଆଉ ଇନୁ ଦେଖୁନ୍, ଚୁଡ଼ି ଦୁଇ ସେଟ୍ ନେଲି, ଦୁଇ ସେଟ୍ ଚୁଡ଼ି ନେଲି। ଆଉ ଫେର୍ ବିଲ୍ କିନି ମୁଇଁ ଟିକା ପାଉଡ଼ର ଜିନିଷ୍ ଦେଖିଲେ ଟିକେ ରହି ନା ପାରେ। କ୍ଲିପ୍ କୁଲପା ଚେପନା ଚୁପନି କରି ବନେଇ ଗୁଡ଼ା ଦୁଇଟା ଘିନି ପକାଲି। ଆଉ ଏଇଟା ଦେଖୁନ୍, ମାଉଥ୍ ଫ୍ରେଶ୍। ଏଇଟା ବବାକେ ପଚରଉଥିଲି କେନ୍ଟା କେତେ କେତେ ବୋଲି। ଆଉ ନିନି ମୁଇଁ ଏଇଟା ଦେଖୁନ୍, ସକ୍ସ ମାନଙ୍କର ଦୋକାନକେ ଫେର୍ ଯାଇଥିଲୁ ଯେ ମା କହିଲେ କି ଗୁଟେ ସାର୍ ସକ୍ସ ଘିନଲ ନ, ଆଉ ଫେର୍ କେନ୍ତା ଘିନମୁ ବଲ୍ ସବୁବେଲେ ବେଲେ ଫେର୍ ନାଇଁ ଘିନଲୁ। ଆଉ ଏଇଟା ଦେଖୁନ୍, କାନରଟା ମାନେ ମୁଇଁ କିନି ଖାଲି 800 900 ଟଙ୍କାର ଖାଲି ନିନି ଆଉ ମୁଇଁ ମିଶିକିରି କାନରଟା ଖାଲି ଘିନିଛୁ। 100 ଟଙ୍କିଆ କାନରଟା ମାନେ 50 ଟଙ୍କିଆଟା ବହୁତ ବଢ଼ିଆ ବଢ଼ିଆଟା ଥିଲା। ଆଉ ମୋତେ କିନି ଏନ୍ତା କାନରଟା ମାନେ ପିନ୍ଧବାର୍ ଲାଗି ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ବରଗଡ଼କେ ଫାର୍ଷ୍ଟ ଟାଇମ୍ ଆସିଛେ ସ୍ମୋକ୍ ବିସ୍କୁଟ୍, ଯେନ୍ଟାକି ବିସ୍କୁଟ୍ ଖାଇବେ, ସ୍ମୋକ୍ ହେବା, ଧୂଆଁ ଆସ୍ବା। ମୁଇଁ ସେଟା ଖାଇ ନାଇଁ। ସ୍ମୋକ୍ ପାନ୍ ବି ଆସିଥିଲା, ସ୍ମୋକ୍ ଚାହା ବି ଆସିଥିଲା। ମୁଇଁ ଏନ୍ତାଟା ମାନେ ଖାଏ ନାଇଁ। ନ୍ୟୁଜ୍ରେ ବାହାରିଥିଲା କି ଇନୁ କାଣା ନାଇଟ୍ରୋଜେନ୍ ଗ୍ୟାସ୍ ମିଶା ହେଇଛି ବୋଲି, ମୁଇଁ ସେଥିର୍ଲାଗି ଖାଇ ନାଇଁ। ଆଉ ଏଇଟା ଦେଖୁନ୍, କପ୍ ପଚରଉଥିଲି ଇନୁ ମୁଇଁ। ପୁରା ବହୁତ ବଢ଼ିଆ ଲାଗଲା ଏ ମିନା ବଜାର ଆସିକରି ବୁଲିକରି। ବାକି ବହୁତ ଠେଲା ଠୁଲି ବି ହଉଥିଲେ ଯେ ଯାହାକେ ପାରନ୍ ଠେଲେ ଠୁଲା ବି ନଉଥିଲେ। ଦେଖୁନ୍, ଇନୁ ସବୁ ଚୁଡ଼ି 30 ଟଙ୍କା, 40 ଟଙ୍କା, ଆଉ ତାନୁ ଟିକେ ଭଲ୍ ଚୁଡ଼ି ଯେନ୍ଟାକି 200 300 ଟଙ୍କା ମିଲୁଥିଲା। ଆଉ ଇନୁ ଦେଖୁନ୍, ଯେନ୍ ସେ ରେଡ଼ିମେଡ଼ ଯେନ୍ ଫୁଲ୍ ମାନେ ମିଲସି, ହେନ୍ତାଟା ମିଲୁଥିଲା। ଆଉ ଇନୁ କିଛି ବର୍ତନ ସାମାନ ମିଲୁଥିଲା। ମୁଇଁ କିନି ଗୁଟେ ସୁନ୍ଦରୁ ହେମନ୍ଦସ୍ତାଟେ ଘିନିକିରି ଆନିଛେଁ। ବହୁତ ସୁନ୍ଦର ଦିଶସି ସେଟା, ବହୁତ ବଢ଼ିଆ ଲାଗ୍ସି। ଆପଣଙ୍କୁ କେନ୍ ଭିଡ଼ିଓ ନ ଦେଖାମି, ଦେଖିବେ, ବହୁତ ବଢ଼ିଆ ଲାଗ୍ସି ମତେ। ପୁରା ସାନଟା ଗୁଟେ ପୁରା 230 ଟଙ୍କା ପଡ଼ଲା। ବହୁତ ବଢ଼ିଆ ଲାଗ୍ସି, ଦେଖାମି ଆପଣମାନଙ୍କୁ। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛେଁ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେଁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ, ଜୟ ମା।